ମୂର୍ତ୍ତିକା କ୍ଳବ୍ ପକ୍ଷରୁ ଓଡ଼ିଆ ନବବର୍ଷ ୨୦୨୬ ମହା ଆଡମ୍ବର ସହ ପାଳିତ ଷ୍ଟାର ନାଇଟ ମେଲୋଡି। ସୋମବାର ଓଡ଼ିଆ ନବବର୍ଷ ୨୦୨୬ ପାଳନ ଖୋର୍ଦ୍ଧା ନିକଟସ୍ଥ ଆରିସଲ ଗ୍ରାମ ମୂର୍ତ୍ତିକା କ୍ଳବ୍ ପକ୍ଷରୁ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଅନୁଷ୍ଠାନର ସଭାପତି ସରୋଜ ନାୟକଙ୍କ ନିର୍ଦ୍ଦେଶନାରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଜିକୁ ୨୧ ବର୍ଷ ଧରି ପ୍ରତିବର୍ଷ ଓଡ଼ିଆ ନବବର୍ଷରେ ପାଳନ କରାଯାଇଥାଏ। ଆଜିର ଏହି ଓଡ଼ିଆ ନବବର୍ଷର ମୁଖ୍ୟ ଅତିଥି ଭାବେ ଜଟଣୀର ପୂର୍ବତନ ବିଧାୟକ ତଥା ପୂର୍ବତନ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ମୁଖ୍ୟ ବକ୍ତା ଭାବେ ଜଟଣୀ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ, ଅତିଥି ଭାବେ ଆରିସଲ ସରପଞ୍ଚ, ଇନ୍ଫୋଭାଲି ଥାନା ଅଧିକାରୀ, ଜଟଣୀ ଥାନା ଅଧିକାରୀ ଓ ପ୍ରଭାବଶାଳୀ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ବିଶେଷ ବ୍ୟକ୍ତିମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏଥିସହ ସନ୍ଧ୍ୟାରେ ଷ୍ଟାର ନାଇଟ ମେଲୋଡି ପ୍ରୋଗ୍ରାମରେ ଓଡ଼ିଶା ଏବଂ ମୁମ୍ବାଇରୁ ସଙ୍ଗୀତ କଳାକାର ସହ ମୁଖ୍ୟ ଆକର୍ଷଣ ଭାରତ ଫିଲ୍ମ ଜଗତର ଚର୍ଚ୍ଚିତ ଅଭିନେତା ଗୋବିନ୍ଦା ଯୋଗଦେଇ ତାଙ୍କର ଜଲ୍ୱା ପରିବେଷଣ କରିବା ସହ ଦର୍ଶକଙ୍କର ମନମୁଗ୍ଧ କରିଥିଲେ। ଗୋବିନ୍ଦାଙ୍କ ସହ ଦର୍ଶକ ମଧ୍ୟ ଝୁମିବାରେ ଲାଗିଥିଲେ। ଦର୍ଶକ ମହା ଆନନ୍ଦ ଉଲ୍ଲାସ ସହ ଷ୍ଟାର ନାଇଟିକୁ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଆରିସଲ ମୂର୍ତ୍ତିକା କ୍ଳବର ସମସ୍ତ ସଦସ୍ୟଙ୍କ ସହଯୋଗ ଏବଂ ପୋଲିସଙ୍କ ଆଇନ ଶୃଙ୍ଖଳା ସହ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମକୁ କରାଯାଇଥିଲା। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
आपको कैसा लग रहा है उड़ीसा?
उड़ीसा के नववर्ष पे शुभेच्छा प्रदान करता हूँ। इस भूमि के लिए जो मुझे सदैव सहयोग, सहायता और बाबा की कृपा रही है मुझ पर, मैं धन्यवाद देता हूँ। जय जगन्नाथ। और इस कार्यक्रम में मुझे आदरणीय शशि जी, आदरणीय सरोज जी और आदरणीय और कौन साथ में, क्या शुभ नाम है उनका? जितेश, आदरणीय अजीत जी, आदरणीय विभूति जी, सब लोग का धन्यवाद। Love you all, thank you so much, Odisha.
ବହୁତ ଉତ୍ସାହିତ ଥିଲେ, ଏ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ମୁଁ ତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବର୍ଷ ଆର ସବୁ ବର୍ଷ ଭଳି ଷ୍ଟାର ନାଇଟ୍ ବମ୍ବେରୁ ଆସନ୍ତି। ଏ ବର୍ଷ ମେଗାଷ୍ଟାର ଗୋବିନ୍ଦା ଆସିଥିଲେ, ଯିଏକି ପରଫର୍ମାନ୍ସ କରି ଗଲେଣି ହେରି। ଆଉ ଗୁଲ ସକ୍ସେନା ମଧ୍ୟ ବମ୍ବେରୁ ଆସିଥିଲେ, ଭଲ ସିଙ୍ଗର ବି ଆସିଥିଲେ। ଆମର ଉମା ବାରିକ ମଧ୍ୟ ଭଲ, ଆମର ସମ୍ବଲପୁର ଅନ୍ତରା ଚକ୍ରବର୍ତ୍ତୀ ଆଉ ପଙ୍କଜ ଜାଲ ଆଉ ସମସ୍ତଙ୍କ ଉପସ୍ଥିତ, ସମସ୍ତଙ୍କ ଆଶୀର୍ବାଦରେ ଆଜି ଏ ଦୁନିଆଟା ଭଲ, ମାନେ ଆମ ପ୍ରୋଗ୍ରାମ।
ଗୋବିନ୍ଦା ସାର୍ଙ୍କୁ କାହିଁ ଚୁଜ୍ କଲେ?
ଗୋବିନ୍ଦାକୁ ଚୁଜ୍ କଲେ ମୋ ପୁଅ ଯେ ଶାନ୍ତନୁ କହିଲା, ବାବା ଟିକେ ଗୋବିନ୍ଦାକୁ ଆଣିବା। ଗୋବିନ୍ଦା ବହୁତ ଭଲ ଷ୍ଟାର, ପୁରୁଣା ଗୀତ ଭଲ ଲୋକମାନଙ୍କର ସାଙ୍ଗରେ ବହୁତ ତଳୁ ଉଠିଛନ୍ତି ସେ ଷ୍ଟାର। ଆଜି ସିଏ ଆମେ ଯେମିତି ତଳୁ ଉଠିଛୁ, ସିଏ ବି ସବୁ ତଳୁ ଉଠିଛନ୍ତି। ତେଣୁକରି ତାଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗେ।
ଆଉ ନୂତନ ବର୍ଷରେ କ'ଣ ଅଭିନନ୍ଦନ ଜଣାଇବେ?
ମୁଁ ନୂତନ ବର୍ଷରେ ଅଭିନନ୍ଦନ ଜଣାଉଛି ମା ଦୁର୍ଗା, ପ୍ରଭୁ ବାଲୁଙ୍କେଶ୍ୱର, ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ଏହି ନୂଆ ବର୍ଷ ଉପଲକ୍ଷେ। ସବୁ ବର୍ଷ ପରି କେମିତି ଏ ବର୍ଷଟା ସମ୍ପୂର୍ଣ୍ଣ ଭଲ, ସମସ୍ତଙ୍କର ମଙ୍ଗଳ କରୁ। ଯେଉଁମାନେ ମୋର ଶତ୍ରୁ ହୁଅନ୍ତୁ କି ମିତ୍ର ହୁଅନ୍ତୁ, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ମୁଁ ଏତିକି କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କର ସାହା ହୁଅନ୍ତୁ।
ନାମ बोलिए।
जय जगन्नाथ, नमस्कार भुवनेश्वर। मैं हूँ गुल सक्सेना बॉम्बे से और आज भुवनेश्वर में एक शो में मैं आई हुई हूँ। यहाँ बहुत अच्छा लग रहा है और मैं सरोज नायक जी, शांतनु नायक जी को बहुत शुक्रिया अदा करना चाहूँगी मुझे यहाँ बुलाने के लिए।
आपको कैसे लग रहा है आप आए?
बहुत अच्छी ऑडियंस है, मज़ा आ रहा है, पीपल are enjoying और हर तरीके के गाने सुन रहे हैं, ये बहुत अच्छी बात है एंड वेरी गुड अरेंजमेंट। और ये नया साल है, नव वर्ष है हिंदुओं का, इतनी अच्छे से मना रहे हैं, मुझे बहुत खुशी है यहाँ आकर। अभी अभी गोविंदा जी भी इस शो में शरीक हुए, तो wonderful event. Thank you for having me also on board and it's really lovely to be here.
Sir जो अरेंजमेंट कर रहे हैं, इसको क्या बोलेंगे?
बहुत अच्छा अरेंजमेंट है, स्टेज बहुत अच्छा है, बैठने की सुविधा and everything is very good. I am very happy. Thank
आ गई, रहने लगी दिल में तू आंखों पे छा गई। पहली मुलाकात में लड़की नहीं मिलती, हर अजनबी पे।